କାରଗିଲ ଭଳି ପୁଣିଥରେ ପାକିସ୍ତାନ ସହ ହେବ ଯୁଦ୍ଧ। ହଜାର ହଜାର ଭାରତୀୟ ସେନା ସୀମାରେ ପୁରା ତୟାର। ବଡ଼ ବଡ଼ ଟ୍ୟାଙ୍କ ଠାରୁ ଆର୍ଟିଲାରୀ ବୋଫୋର୍ସ ସୀମା ଉପରେ ଛିଡ଼ା କରାଇଲା ଭାରତ। ଆମେରିକାଠୁ ସାହସ ପାଇ ପାକିସ୍ତାନର ମୁହଁ ବଢ଼ିଗଲାଣି। କାରଗିଲ ଯୁଦ୍ଧ ଭଳି ଆଉ ଗୋଟିଏ ବଡ଼ ଯୁଦ୍ଧ ହେବାକୁ ଯାଉଛି। କାରଗିଲ ଯୁଦ୍ଧରେ ପାକିସ୍ତାନ ଯେମିତି ଚାଲବାଜି କରିଥିଲା, ଏବେ ଭାରତ ସହ ପୁଣି ଥରେ ସେମିତି ହିଁ କରିଛି। ପାକିସ୍ତାନର ସେନା ଲୁଚାଇ ଆତଙ୍କବାଦୀମାନଙ୍କୁ ଭାରତୀୟ ସୀମାକୁ ପଠାଇଛି। କାଶ୍ମୀରର ପାହାଡ଼ ଉପରେ ଏବେ ଲୁଚି ରହିଛନ୍ତି ପୁଳା ପୁଳା ଆତଙ୍କବାଦୀ, ଯାହାପରେ ପୁଣି ଥରେ ହେବାକୁ ଯାଉଛି କାରଗିଲ ଭଳି ସାଂଘାତିକ ଯୁଦ୍ଧ। ଯଦି ଦେଖିବା, ଆମେରିକା ଯେମିତି ଇରାନ ଉପରେ ଆକ୍ରମଣ କରିବା ପାଇଁ ସେନା ପଠାଇଛି, ସମୁଦ୍ରରେ ଇରାନକୁ ଘେରି ରହିଛି, ଠିକ୍ ସେମିତି ପାକିସ୍ତାନ ବି ଭାରତ ଉପରେ ଆକ୍ରମଣ କରିବା ପାଇଁ ତୟାର ହେଲାଣି। ଚାଇନା ପାକିସ୍ତାନ ହାତ ଛାଡ଼ିଲା ପରେ ଆମେରିକାର ସାହସ ପାଇ ପାକିସ୍ତାନ ଏବେ ଡେଉଁଛି। ହେଲେ ପାକିସ୍ତାନ ଜାଣିନାହିଁ ଭାରତର ଶକ୍ତି। ଭାରତ ଚାହିଁଲେ ପାକିସ୍ତାନକୁ 48 ଘଣ୍ଟାରେ ପୁରା ପାଉଁଶ ଗଦାରେ ପରିଣତ କରିଦେବ ବୋଲି ପାକିସ୍ତାନ ବୋଧହୁଏ ଭୁଲି ଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଭାରତୀୟ ଯବାନ ଏବେ ସୀମାରେ ପୁରା ତୟାର। ହଜାର ହଜାର ଯବାନ ଏବେ ସୀମାରେ କରୁଛନ୍ତି ସମର ସଜ୍ଜା। ଚାରିପଟରୁ ପୁରା ଘେରି ରହିଛନ୍ତି। ଯୁଦ୍ଧ ହେଲେ ପାକିସ୍ତାନ ଉପରେ କେମିତି ଆକ୍ରମଣ ହେବ, ସେ ନେଇ ଚାଲିଛି ପ୍ରସ୍ତୁତି। ପ୍ରଥମେ କେଉଁ ଅସ୍ତ୍ରରେ ଆକ୍ରମଣ ହେବ, ମିସାଇଲ କେଉଁ ସହରକୁ ଛଡ଼ାଯିବ, କେଉଁ ସହର ଉପରେ ଆକ୍ରମଣ କଲେ ପାକିସ୍ତାନର ଅଧିକ କ୍ଷୟକ୍ଷତି ହେବ, ଏସବୁକୁ ନେଇ ପ୍ଲାନ୍ ପୁରା ରେଡି। ଖାଲି ପାକିସ୍ତାନ ଆକ୍ରମଣ କଲା ମାନେ ହେବ ତୁହାକୁ ତୁହା ଆକ୍ରମଣ। ବରଫ ପାହାଡ଼ରୁ ହେଉ କି ସମୁଦ୍ର ମଝିରୁ, କେଉଁଠାରୁ ବି ଆକ୍ରମଣ ହୋଇପାରେ ପାକିସ୍ତାନ ଉପରେ। ଆକ୍ରମଣ ପାଇଁ ସଜାଗ ରହିଛି ଭାରତୀୟ ସେନା। ରାତି ଦିନ ଚାଲିଛି ସର୍ଚ୍ଚ ଅପରେସନ। ଭାରତ ପାକିସ୍ତାନ ସୀମାରେ ପାକିସ୍ତାନ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିପାରେ, ସେଥିପାଇଁ ମଧ୍ୟ ଭାରତୀୟ ଯବାନମାନେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦ୍ୱାରା ଜଗି ରହିଛନ୍ତି। ଭାରତୀୟ ସେନା ମଧ୍ୟ ଅହରହ ଡ୍ରୋନ୍ ଦ୍ୱାରା ସୀମା ଉପରେ ନଜର ରଖିଛି। ଅହରହ ସୀମା ଉପରେ ଘୁରି ବୁଲୁଛନ୍ତି ଡ୍ରୋନ୍, ଯେଉଁମାନେ ଶତ୍ରୁକୁ ଦେଖିଲା ମାନେ ସତର୍କ କରାଇଦେବେ। ବାୟୁସେନାଠାରୁ ଜଳସେନା ଆକ୍ରମଣ ପାଇଁ ତୟାର ହୋଇ ରହିଛନ୍ତି। ଯଦି ଯୁଦ୍ଧ ହୁଏ, ତେବେ କାରଗିଲ ଯୁଦ୍ଧ ଭଳି ଭୟଙ୍କର ଯୁଦ୍ଧର ସାମ୍ନା କରିପାରନ୍ତି ଦୁଇ ଦେଶ। Bureau report, Argus digital.